ଜଗନ୍ନାଥ ଯାତ୍ରା ଟ୍ରେନ୍ର ଶୁଭାରମ୍ଭ ନୂଆଦିଲ୍ଲୀ ସଫଦରଜଙ୍ଗ ଷ୍ଟେସନରୁ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ତାର ଶୁଭାରମ୍ଭ କରୁଛନ୍ତି, କରାଯାଉଛି ଏବଂ ଟ୍ରେନ୍ ଗଡ଼ିବା ମଧ୍ୟ ଆରମ୍ଭ ହେଲାଣି। ଭାରତ ଗୌରବ ଏ ଯାତ୍ରା IRCTC ତରଫରୁ କରାଯାଉଛି। ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ର ଶୁଭାରମ୍ଭ ନୂଆଦିଲ୍ଲୀର ସଫଦରଜଙ୍ଗ ରେଳ ଷ୍ଟେସନରୁ ଆରମ୍ଭ ହୋଇଯାଇଛି।
कृपया ट्रेन से दूरी बनाकर।
ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ନୂଆଦିଲ୍ଲୀ ସଫଦରଜଙ୍ଗ ଷ୍ଟେସନରୁ ଲାଇଭ୍ ଭିଜୁଆଲ୍ସ, ଯେଉଁଠି କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କିଛି ସମୟ ତଳେ ଏହାର ଶୁଭାରମ୍ଭ କରିଛନ୍ତି। ସାଥିରେ ରହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ମୁଖ୍ୟ ଅତିଥି ଭାବରେ ଆଜିର ଏହି ଉତ୍ସବରେ ବା ଏହି ଶୁଭାରମ୍ଭ ଉତ୍ସବରେ ଯୋଗଦାନ କରିଥିଲେ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଏ ଯାତ୍ରାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଏ ଯାତ୍ରାର ଅନ୍ତତପକ୍ଷେ ଶୁଭାରମ୍ଭ ହୋଇଯାଇଛି। ବୋଧହୁଏ ଯୋଗାଯୋଗ ହୋଇପାରୁନି, କିନ୍ତୁ ଆଜିଠାରୁ ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଶ୍ରୀ ଜଗନ୍ନାଥ ଯାତ୍ରା ପର୍ଯ୍ୟଟନ ଟ୍ରେନ୍ର ଶୁଭାରମ୍ଭ ହେବ ବୋଲି, ଇଏ ଶୁଭାରମ୍ଭ ହୋଇଯାଇଛି। କିଛି ସମୟ ତଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦାନ କରି ସବୁଜ ପତାକା ଦେଖାଇ ଏ ଟ୍ରେନ୍ର ଯାତ୍ରାକୁ ଆରମ୍ଭ କରାଇଛନ୍ତି। ଉଭୟ ଏସି ସ୍ଲିପରରେ ଇଏ ଯାତ୍ରା ଉପଲବ୍ଧ ରହିଛି, ଯେଉଁମାନେ ଏଥିରେ ଯାତ୍ରା କରିବେ। ଏ ଯାତ୍ରା 8 ଦିନିଆ ଯାତ୍ରା ରହିବ। ସ୍ୱତନ୍ତ୍ର ଟ୍ରେନ୍ଟି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ପ୍ରସିଦ୍ଧ ତୀର୍ଥସ୍ଥାନ ଦେଇ ଅତିକ୍ରମ କରିବ। ଏହାର ଶୁଭାରମ୍ଭ କିଛି ସମୟ ତଳେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉତ୍ସବରେ ଯୋଗଦାନ କରିଥିଲେ। ଦିଲ୍ଲୀ ସଫଦରଜଙ୍ଗ ରେଳ ଷ୍ଟେସନରୁ ଟ୍ରେନ୍ଟି ବାହାରି ସାରିଛି। ଏହାର ପ୍ରଥମ ରହଣି ହେବ ବାରାଣାସୀ, ଯେଉଁଠି ପର୍ଯ୍ୟଟକମାନେ କାଶୀ ବିଶ୍ୱନାଥ ମନ୍ଦିର କରିଡର ତାର ପରିଦର୍ଶନ କରିପାରିବେ ଏବଂ ଗଙ୍ଗା କୂଳରେ ସନ୍ଧ୍ୟା ଆଳତୀ ମଧ୍ୟ ସେମାନେ ଦେଖିପାରିବେ। ଏହାପରେ ଟ୍ରେନ୍ଟି ଝାଡ଼ଖଣ୍ଡର ପ୍ରସିଦ୍ଧ ବୈଦ୍ୟନାଥ ଧାମ ମନ୍ଦିରରେ ପହଞ୍ଚିବ। ସେଠାରୁ ପୁରୀକୁ ଯାତ୍ରା କରିବ। ପୁରୀରେ ହୋଟେଲରେ 2 ରାତି ଯାତ୍ରୀ ରହିବାର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବେ ଏବଂ ପରେ ବସ୍ ଯୋଗେ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ତଥା ପରଶୁରାମ ରାମେଶ୍ୱର ମନ୍ଦିର, ଉଦୟଗିରି ଗୁମ୍ଫା ମଧ୍ୟ ସେମାନେ ବୁଲିଯିବେ। ବିହାରର ଗୟାରେ ପର୍ଯ୍ୟଟନ ସ୍ଥଳୀ ବା ଟ୍ରେନ୍ର ଶେଷ ରହଣି। ଏଠାରେ ବିଷ୍ଣୁପଦ ମନ୍ଦିର ଦର୍ଶନ ଭକ୍ତମାନେ କରିପାରିବେ। ଯାତ୍ରାର ଅଷ୍ଟମ ଦିନ ଫେବୃଆରୀ 1ରେ ଟ୍ରେନ୍ଟି ପୁନର୍ବାର ଦିଲ୍ଲୀକୁ ଫେରିଯିବ। ତ ଏଇ ଯାତ୍ରାର କିଛି ସମୟ ତଳେ ଆରମ୍ଭ ହୋଇଯାଇଛି। IRCTC ତରଫରୁ ଏ ଟ୍ରେନ୍ ଭାରତ ଗୌରବ ଯାତ୍ରା ମାଧ୍ୟମରେ ଚଳାଚଳ କରିବା ଆରମ୍ଭ କରିଛି। ଇଏ 8 ଦିନିଆ ଯାତ୍ରା ରହିବ। ଯାତ୍ରାର ନାଁ ରଖାଯାଇଛି ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। ଏ ଟ୍ରେନ୍ରେ ଉଭୟ ନନ୍ ଏସି ସ୍ଲିପର ଏବଂ ଏସି ସ୍ଲିପରରେ ଶ୍ରଦ୍ଧାଳୁମାନେ, ଯାତ୍ରୀମାନେ ଯାତ୍ରା କରିପାରିବେ। ଆଜିଠାରୁ ଏ ଯାତ୍ରାର ଆରମ୍ଭ ହୋଇଛି। ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ର ବା ପର୍ଯ୍ୟଟନ ଟ୍ରେନ୍ର ଆରମ୍ଭ ହୋଇଛି। 8 ଦିନିଆ ଏ ଯାତ୍ରା ରହିବ।
माननीय प्रधानमंत्री
ସ୍ୱତନ୍ତ୍ର ଟ୍ରେନ୍ଟି ଉତ୍ତରପ୍ରଦେଶ ଯିବ, ବିହାର ଯିବ, ଝାଡ଼ଖଣ୍ଡ ଯିବ ଏବଂ ଓଡ଼ିଶାର ପ୍ରସିଦ୍ଧ ତୀର୍ଥସ୍ଥାନ ଦେଇ ଅତିକ୍ରମ କରିବ, ଯାହାର ଶୁଭାରମ୍ଭ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ସମୟ ତଳେ କରିଛନ୍ତି। ଦିଲ୍ଲୀର ସଫଦରଜଙ୍ଗ ରେଳ ଷ୍ଟେସନରୁ ଏ ଟ୍ରେନ୍ର ଶୁଭାରମ୍ଭ ସବୁଜ ପତାକା ଦେଖାଇ ଉଭୟ ମନ୍ତ୍ରୀ କରିଛନ୍ତି। ପ୍ରଥମ ରହଣି ୟାର ହେବ ବାରାଣାସୀ, ଯେଉଁଠି ପର୍ଯ୍ୟଟକମାନେ କାଶୀ ବିଶ୍ୱନାଥ ମନ୍ଦିର କରିଡର ପରିଦର୍ଶନ କରିବେ। ଗଙ୍ଗା କୂଳରେ ସନ୍ଧ୍ୟା ଆଳତୀର ମଧ୍ୟ ସେମାନେ ମଜା ନେବେ, ତାକୁ ଉପଭୋଗ କରିପାରିବେ, ସାମିଲ ମଧ୍ୟ ସନ୍ଧ୍ୟା ଆଳତୀରେ ହୋଇପାରିବେ।
एक्सपीरियंस करने के लिए, जगन्नाथ संस्कृति को एक्सपीरियंस करने के लिए श्री जगन्नाथ यात्रा की शुरुआत हुई है।
ଏହାପରେ ଟ୍ରେନ୍ ଝାଡ଼ଖଣ୍ଡର ପ୍ରସିଦ୍ଧ ବୈଦ୍ୟନାଥ ଧାମ ମନ୍ଦିରରେ ପହଞ୍ଚିବ, ସେଠୁ ପୁରୀ ଯାତ୍ରା କରିବ, ଯେଉଁଠି
और इसमें महाप्रभु काशी विश्वनाथ जी के दर्शन होंगे, महाप्रभु बैद्यनाथ जी के दर्शन होंगे, उसके बाद में महाप्रभु जगन्नाथ जी के दर्शन, कोणार्क का सन टेम्पल, भुवनेश्वर में लिंगराज महाप्रभु जी के दर्शन। तो इस तरह से करके पुरी, कोणार्क, भुवनेश्वर का पूरा एक बहुत अच्छा सुंदर सर्किट बनाया गया है, जिस सर्किट में उड़ीसा की संस्कृति को, उड़िया संस्कृति को समझने का एक सबको मौका मिलेगा।
ତ କେନ୍ଦ୍ରମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖି କହୁଥିଲେ, ଓଡ଼ିଆ ସଂସ୍କୃତି, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଶ୍ରଦ୍ଧାଳୁମାନେ ଯେଉଁମାନେ ଦୂରଦୂରାନ୍ତରୁ ଏ ଯାତ୍ରାର ବା ଏ ଯାତ୍ରାରେ ସାମିଲ ହେବେ, ସେମାନେ ଜାଣିପାରିବେ, ବୁଝିପାରିବେ, ଓଡ଼ିଆ ସଂସ୍କୃତି ସହିତ ସାମିଲ ମଧ୍ୟ ହୋଇପାରିବେ। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଅଭିଭୂତ ହେବେ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ବାବଦରେ ସେମାନଙ୍କର ଅଭିଜ୍ଞତା ମଧ୍ୟ ସେମାନେ ହାସଲ କରିପାରିବେ। ଏହି ଅଭିଜ୍ଞତା ପରବର୍ତ୍ତୀ ସମୟରେ ଖୁବ୍ କାମ ଦେବ। ଭାରତୀୟ ସଂସ୍କୃତିକୁ ବୁଝିବାକୁ ହେଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ମଧ୍ୟ ବୁଝିବା ପାଇଁ ପଡ଼ିବ।